ମା ରାମଚଣ୍ଡୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ। ଇଏ ହେଉଛି ଆମର କୋଶଳା ଗ୍ରାମର ଶକ୍ତିପୀଠ, ମା ରାମଚଣ୍ଡୀଙ୍କ ଶକ୍ତିପୀଠ। ମା ରାମଚଣ୍ଡୀ ହେଉଛନ୍ତି ଅଭୟଦାୟିନୀ, ମନ୍ଦାର ମାଳିନୀ, କୃପାଦାୟିନୀ, ମମତାମୟୀ। ମା ରାମଚଣ୍ଡୀଙ୍କର ଯେଉଁ ଭାରତବର୍ଷ ଶକ୍ତିପୀଠ ମଧ୍ୟରୁ ଗୋଟିଏ ଆମର ଶକ୍ତିପୀଠ ମା ରାମଚଣ୍ଡୀ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ଭାଇକି କହିବି, ରାମଚଣ୍ଡୀ ଏଇ ହେଉଛି ମାଙ୍କର ଭବ୍ୟ ମନ୍ଦିର। ମୁଁ ମା ରାମଚଣ୍ଡୀକୁ କୋଟି କୋଟି ଦଣ୍ଡବତ କରୁଛି। ମାଙ୍କୁ ମୁଣ୍ଡିଆ ମାରୁଛି, ଆମ ଜଗତର କଲ୍ୟାଣ କରନ୍ତୁ। ଆମ ସମସ୍ତ ଭାଇ ଭଉଣୀ, ମା ମାଉସୀ ଯେତେ ଆମର ସବୁ ଆମ ଅନୁଗୁଳ ଜିଲ୍ଲା, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଆଜ୍ଞା ସବୁବେଳେ ମୋ ପାଇଁ ମାଗେନି ମାଙ୍କୁ, ମାଙ୍କ ପାଖରେ ମୁଁ ସବୁବେଳେ ଜଗତ ପାଇଁ ମାଗେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍।
ଏଟା ଖୋଲା ମୁଁ ଖୋଲନା ନହେଲେ ଖୋଲା ନେଇକି।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ହେ ମା ରାମଚଣ୍ଡୀ, ହେ ମା ଶକ୍ତିମୟୀ। ବାଉଁଶ ବଣ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଭାଇକି ମୁଁ କହିବି ଏଇଠି ପାଖରେ ଦେଖିବେ, ଏ ହେଉଛି ବାଉଁଶ ବଣ ଆଜ୍ଞା। ମା ରାମଚଣ୍ଡୀଙ୍କର ଏ ହେଉଛି ବାଉଁଶ ବଣର ରାଣୀ ସେ ହେଉଛି ମା ରାମଚଣ୍ଡୀ ଠାକୁରାଣୀ। ଇଏ ହେଉଛି ବାଉଁଶ ବଣ ଆଜ୍ଞା। ଏଇ ବାଉଁଶ ବଣ ଭିତରେ ମା ରାମଚଣ୍ଡୀଙ୍କ ଭବ୍ୟ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କ୍ୟାମେରା ଭାଇକି କହିବି, ଦେଖନ୍ତୁ, ଇଏ ଯେଉଁ ମା ରାମଚଣ୍ଡୀଙ୍କ ମନ୍ଦିର, ମନ୍ଦିରର ତଳେ ଆପଣମାନେ ଦେଖିପାରୁଥିବେ ଏଠି ଆମର କଳା ମଇଁଷିଟି ଅଛି। କଳା ମଇଁଷି ନା?
ହୁଁ।
ହଁ,
କଳା ଗାଈ। କଳା ଗାଈ।
କଳା ଗାଈଟି ଅଛି। ହଁ, କଳା ଗାଈଟି ଅଛି। ସିଏ ହେଉଛି କାଳି ଗାଈ। କାଳି ଗାଈ ସିଏ ଆଗ ଏଠି କ୍ଷୀର ଦଉଥିଲା।
ହଁ, କାଳି।
ଗାଈ ଚରାଳି ଆସି ଏଠି ଯେତେବେଳେ ଦେଖିଲା ମାନେ ଲିଙ୍ଗରେ କ୍ଷୀର ପଡୁଛି, ସେ ଯାଇକି ଗାଁରେ କହିଥିଲା। ଗାଁରେ ସ୍ୱପ୍ନାଦେଶ ହେଇଥିଲା ଗାଁ ମୁଖିଆକୁ। ତାପରେ ସେଠି ଲିଙ୍ଗ ଅଛି ବୋଲି ଜଣାପଡ଼ିଲା। ତେଣୁ ଏଠି ଯେତେବେଳେ ଆମର ଭାଦ୍ରବ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ବାର୍ଷିକ ପୂଜା ହୁଏ, ଏଠି ହଜାର ହଜାର ଭକ୍ତମାନେ ଆସନ୍ତି ମାଙ୍କର କରୁଣା ଲାଭ କରିବା ପାଇଁ, ଆଶୀର୍ବାଦ ଲାଭ କରିବା ପାଇଁ। ଏଠି ଆମର ମହିଳା ଭକ୍ତମାନେ ସନ୍ତାନ ପାଇଁ ଏଠି ମାଙ୍କ ଶରଣ ନିଅନ୍ତି ଆଉ ମାଙ୍କ ଅଧିଆ ପଡ଼ନ୍ତି ମାଙ୍କ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଙ୍କର ମା ରାମଚନ୍ଦ୍ରଙ୍କ ଯେଉଁ ଲିଙ୍ଗ ରୂପରେ ପୂଜା ପାଉଛନ୍ତି, କାଳି ଗାଈ ରୂପରେ ଏଠି କ୍ଷୀର ଯେଉଁ ଦଉଥିଲା ଏଇ ଜାଗା ଅଛି। ଆଉ ଇଏ ହେଉଛି ବାଉଁଶ ବଣ ଆଜ୍ଞା। ବାଉଁଶ ବଣ ରାଣୀ ମା ରାମଚଣ୍ଡୀ ଠାକୁରାଣୀ। ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଆଜ୍ଞା। ଗଛ ଫୁଲ ଲତା ଲଗାଇ ଦିଆଯାଇଛି। ଆଉ ଏଠି ସମସ୍ତେ ଦେଖିପାରୁଥିବେ ସନ୍ଧ୍ୟା ସମୟର ଇଏ ଦୃଶ୍ୟ। ଆଉ ସନ୍ଧ୍ୟା ସମୟରେ ମାଆକୁ ସନ୍ଧ୍ୟା ଧୂପ ଦିଆସରିଛି। ବର୍ତ୍ତମାନ ଏଠି ଆମର ଏଠି ଛୋଟ ଛୋଟ ପିଲାମାନେ ଆସିକି ଖେଳୁଛନ୍ତି ମଧ୍ୟ, କାରଣ ଏଠି ପାର୍କର ବ୍ୟବସ୍ଥା ହେଇଛି, ଯେଉଁ ଛୋଟ ଛୋଟ ପିଲାମାନେ ପାର୍କରେ ଖେଳୁଛନ୍ତି। ଏଠି ଆମର କିଛି ଯୁବପିଢ଼ି ଅଛନ୍ତି, ଯୁବପିଢ଼ିମାନଙ୍କୁ ପଚାରିବି। ଜୟ ମା ରାମଚଣ୍ଡୀ। ଭାଇ, ଆପଣଙ୍କର ଘର କୋଉଠି? ଆପଣଙ୍କ ନାଁ ଟିକେ କିଛି କହିବେ ଆଜ୍ଞା? ଆପଣଙ୍କ ନାଁ କ'ଣ? ହଁ, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ସୁମନ ସାହୁ।
ଆଚ୍ଛା, କୋଶଳା ଘର?
କୋଶଳା।
କୋଉ କ୍ଲାସ୍ ପାଠ ପଢ଼ୁଛନ୍ତି?
+2।
ହଉ, ତ ଯାହା ହଉ, ଆମ କୋଶଳା ଗାଁର ଇଷ୍ଟଦେବୀ ମା ରାମଚଣ୍ଡୀ। ଆପଣ ଯେଉଁ ଯାତ୍ରା ହୁଏ ଏଠି ଦେଖି ଆସନ୍ତି ଭାଦ୍ରବ ମାସରେ?
ଆଜ୍ଞା। ଆଜ୍ଞା।
ଆଉ ମାଆଙ୍କୁ କେମିତି ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ।
ଆଉ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି, ପୁରା ପରିବାର ଲୋକ ବି ମାନନ୍ତି।
ଆଜ୍ଞା।
ଆଚ୍ଛା, ମାଆଙ୍କ ବିଷୟରେ କିଛି କହିବେ?
ମାଙ୍କର ଏଇଟା ଭାଦ୍ରବ ଯାତ୍ରା ହୁଏ।
ଆଜ୍ଞା।
ଆଉ।